ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ, ହେଲେ ଖୋର୍ଦ୍ଧା ରେଡ୍ ଜୋନ୍ରେ। ପ୍ରତିଦିନ ରାଜ୍ୟର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଅଧା ଖୋର୍ଦ୍ଧାରୁ ଚିହ୍ନଟ ହେବା ସହିତ ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ସର୍ଭିଲାନ୍ସ ଜାରି ରହିଛି, ଲୋକେ ନିଜେ ସଚେତନ ହେବା ସହିତ ଗାଇଡଲାଇନ୍ ମାନିବା ଦରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ଲୋକଙ୍କ ବେପରୁଆ ମନୋବୃତ୍ତି ତୃତୀୟ ଲହରକୁ ଆମନ୍ତ୍ରଣ କରିବ।
ଅକ୍ଟୋବର 14 ରାଜ୍ୟରେ ପଜିଟିଭ୍ 521, କେବଳ ଖୋର୍ଦ୍ଧାରୁ 249। ଅକ୍ଟୋବର 13 ରାଜ୍ୟରୁ 615, ଖୋର୍ଦ୍ଧାରୁ 323। ଅକ୍ଟୋବର 12 ରାଜ୍ୟରେ ମୋଟ ଆକ୍ରାନ୍ତ 529, ଖୋର୍ଦ୍ଧାରୁ 274। ଅକ୍ଟୋବର 11 ମୋଟ 448 ଆକ୍ରାନ୍ତ, କେବଳ ଖୋର୍ଦ୍ଧାରୁ 208। ଅକ୍ଟୋବର 10 ମୋଟ 652 ଆକ୍ରାନ୍ତ, ଖୋର୍ଦ୍ଧାରୁ 331। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ରାଜ୍ୟରେ କରୋନା ନିୟନ୍ତ୍ରଣରେ, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ଏବେ ଆକ୍ଟିଭ କେସ୍ 5314 ଥିବାବେଳେ କେବଳ ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 2617। ଲଗାତାର 2 ଦିନ ହେବ ରେଡ୍ ଜୋନ୍ରେ ରହିଛି ଖୋର୍ଦ୍ଧା। ରାଜ୍ୟର ବାକି ସବୁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଖୋର୍ଦ୍ଧା ରେଡ୍ ଜୋନ୍ରେ ରହିବା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସ୍ଥିତି ଉଦ୍ବେଗଜନକ ନୁହେଁ, ଟେଷ୍ଟ ପଜିଟିଭ ରେଟ୍ ବି ଚିନ୍ତାଜନକ ନୁହେଁ, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଆଉ ଭୁବନେଶ୍ୱରର ସ୍ଥିତି ଚିନ୍ତାର କାରଣ। ପାର୍ବଣରେ ଲୋକେ ଭିଡ଼କୁ ନ ଯାଇ ଘରେ ରହିବା ଦରକାର। ଏବେ ଜଣେ କରୋନାରେ ସଂକ୍ରମିତ ହେଲେ ଅନ୍ୟ ଜଣଙ୍କୁ ସଂକ୍ରମିତ କରିବାକୁ 7 ଦିନ ସମୟ ଲାଗୁଛି।
ଆପଣ ଯଦି ପଜିଟିଭିଟି ରେଟ୍ ଦେଖିବେ, ପଜିଟିଭ୍ ଭିତରୁ ଭୁବନେଶ୍ୱରର ପଜିଟିଭ୍ 40%, 45%, 48% ଯେହେତୁ ରହୁଛି, ଆମେ ଏଇ ଜାଗା ପାଇଁ ନିଶ୍ଚୟ ଭାବରେ କନସର୍ନ ହେବା। ତ ବାରମ୍ବାର କହି ଆସୁଛୁ, ଏଇଟା ତଳ ଉପର ତଳ ଉପର ତଳ ଉପର ହେଉଛି। ନୂଆ ଇନଫେକ୍ସନ୍ ହେଲେ, ଜଣେ ଯଦି ଇନଫେକ୍ଟେଡ଼ ହେଲା, ସିଏ ଆଉ ଗୋଟିଏ ଲୋକକୁ ଇନଫେକ୍ଟ କରିବାକୁ 7ରୁ 10 ଦିନ ଲାଗିବ।
ଗତ 5 ଦିନରେ ରାଜ୍ୟରେ ମୋଟ 2765 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ରହିଛନ୍ତି 1385। ସେ ଭିତରେ କେବଳ ଭୁବନେଶ୍ୱରରୁ ଅଛନ୍ତି 952 ପଜିଟିଭ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସରକାରଙ୍କ ସଚେତନତା ସତ୍ତ୍ୱେ ଲୋକେ ବେପରୁଆ ହେଉଛନ୍ତି, ନାଇଟ୍ କର୍ଫ୍ୟୁକୁ ବି ମାନୁନାହାନ୍ତି। ଏହା ତୃତୀୟ ଲହରକୁ ଆମନ୍ତ୍ରଣ କରିପାରେ।
ସଚେତନ ଯଦି ଲୋକମାନେ ନ ରହିବେ, ତେବେ ତୃତୀୟ ଲହର ବେଶୀ ଦୂର ନୁହେଁ। ଲୋକମାନେ ଟୋଟାଲି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନୁନାହାନ୍ତି, ଯେମିତିକି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ବା ସାନିଟାଇଜର ୟୁଜ କରିବା। କିଛି ଅମାନିଆଙ୍କ ଯୋଗୁଁ ହିଁ ସଂଖ୍ୟା ବଢିବାରେ ଲାଗିଛି।
2 ଡୋଜ୍ ଟିକା ନେବା ପରେ ମୃତ୍ୟୁ ସଂଖ୍ୟା କମୁଥିଲେ ବି ଅନେକ ଲୋକ ସଂକ୍ରମିତ ହେଉଛନ୍ତି। ଏଭଳି ସ୍ଥିତିରେ ଅଯଥା ଭିଡ଼ ନକରି କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।